ଏହି ସପ୍ତାହର ଅପରାଧ ଡାଏରୀକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନକରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ, ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଏବଂ ଚତୁର ହେଉନା କାହିଁକି, କୌଣସି ବାଟରେ ଧରା ପଡ଼ିଯାଉଛି ଆଇନର ଜାଲରେ। ଅପରାଧୀ ଏବଂ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁରୀ ଏସ୍ସିଏସ୍ କଲେଜରେ ଜାଲିଆତି, ନାଁ ଲେଖାକୁ ନେଇ ଉଠିଛି ପ୍ରଶ୍ନ, କଲେଜ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତି ଅଭିଯୋଗ। ପୋଲିସ କବ୍ଜାରେ ସାଇବର ଠକ ଗ୍ୟାଙ୍ଗ, ପୋଲିସର ତନାଘନା, ଚାରି ଅଭିଯୁକ୍ତ ଗିରଫ। ପାଟନାଗଡ଼ ବୋମା ବିସ୍ଫୋରଣ ମାମଲା, ପୁଞ୍ଜିଲାଲ ବିରୋଧରେ ଚାର୍ଜସିଟ୍, କ୍ରାଇମବ୍ରାଞ୍ଚର ଅପରେସନ ଜାରି। ରାଜଧାନୀରେ ଚାଞ୍ଚଲ୍ୟ, ବିଜେବି କଲେଜରେ ଗୋଷ୍ଠୀ ସଂଘର୍ଷ, ସରଗରମ କ୍ୟାମ୍ପସ ରାଜନୀତି। ପୁରୀ ଏସ୍ସିଏସ୍ କଲେଜରେ ଯୁକ୍ତ 3 ଭିନ୍ନକ୍ଷମ କୋଟା ନାଁ ଲେଖାରେ ବ୍ୟାପକ ଜାଲିଆତିର ଅଭିଯୋଗ। ଏହି ଘଟଣାରେ ଜଣେ କି ଦୁଇ ଜଣ ନୁହେଁ, 19 ଜଣ ପିଲା ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ କଲେଜରେ ନାଁ ଲେଖାଇଛନ୍ତି। ଏଥିରେ ବ୍ୟାପକ ଟଙ୍କା କାରବାର ସହିତ କଲେଜ କର୍ତ୍ତୃପକ୍ଷଙ୍କର ସମ୍ପୃକ୍ତିକୁ ନେଇ ଅଭିଯୋଗ ବି ହୋଇଛି। ଏପରି ସ୍ଥିତିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି କଲେଜର ଅଧ୍ୟକ୍ଷ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଧରାପଡ଼ିଲା ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଇ ଭଲ କଲେଜରେ ନାଁ ଲେଖାଇବାର କାରସାଦି। ଏସ୍ସିଏସ୍ କଲେଜରୁ ଆସିଛି ସଙ୍ଗୀନ ଅଭିଯୋଗ। ଭଲ କରି ଦେଖନ୍ତୁ ଏହି ଦିବ୍ୟାଙ୍ଗ ପ୍ରମାଣପତ୍ର। ଦିବ୍ୟାଙ୍ଗର ମାତ୍ରା ସୂଚାଇବା ଲାଗି ଉଦ୍ଦିଷ୍ଟ ସ୍ଥାନରେ ଲେଖାଯାଇଛି କେବଳ ଇୟର ବା କାନ। ଏଥିରୁ ସ୍ପଷ୍ଟ ହେଉଛି ଯେ କୌଣସି ଡାକ୍ତର ଏହି ପ୍ରମାଣପତ୍ର ଦେଇନାହାନ୍ତି। ତେବେ ପ୍ରଶ୍ନ, ଯଦି ଏହି ପ୍ରମାଣପତ୍ରକୁ ଦେଖୁ ଦେଖୁ ଏହା ନକଲି ବୋଲି ଯେ କେହି ବି ଜାଣିପାରିବେ। ମାତ୍ର ଆଶ୍ଚର୍ଯ୍ୟର କଥା, ଆଡମିସନ ଦାୟିତ୍ୱରେ ଥିବା ଏସ୍ସିଏସ୍ କଲେଜର ଅଧିକାରୀ ଏହା ଜାଣିପାରିଲେ ନାହିଁ କେମିତି? ଚଳିତ ବର୍ଷ ଦିବ୍ୟାଙ୍ଗ କୋଟାରେ ଆଡମିସନ କରିଥିବା 37 ଜଣଙ୍କ ପ୍ରମାଣପତ୍ର କଲେଜ କର୍ତ୍ତୃପକ୍ଷ ଯାଞ୍ଚ ପାଇଁ ପଠାଇଥିଲେ। ସେଥିରୁ 19ଟି ନକଲି ଥିବା ଜଣାପଡ଼ିଛି।
18ଟା ସାର୍ଟିଫିକେଟ୍ ତା ଦେହରୁ ଭଲ ଅଛି, ଠିକ୍ ଜେନ୍ୟୁଇନ୍ ସାର୍ଟିଫିକେଟ୍। ଆଉ ରହିଲା ଯେଉଁ 19ଟା ସାର୍ଟିଫିକେଟ୍, ସେଗୁଡ଼ା ସବୁ ଫଲ୍ସ। ବିଭିନ୍ନ ପ୍ରକାର ମେଥଡ଼ରେ ସେମାନେ ଫର୍ଜରୀ କରି ଏଇ ଟାଇପ୍ର ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରାଯାଇଛି। ଡିସାବିଲିଟି ବୋର୍ଡ଼ର ସାର୍ଟିଫିକେଟ୍ ନମ୍ବର ରଙ୍ଗ ଅଛି, ଡେଟ୍ ଭୁଲ ଅଛି, ଆଉ ଡକ୍ଟରଙ୍କର ସିଗ୍ନେଚର୍ ବି ଫର୍ଜରୀ ଅଛି। ବହୁତ ଗୁଡ଼ିଏ କାରଣ ଯୋଗୁଁ ବି ସାର୍ଟିଫିକେଟ୍ ଗୁଡ଼ାକ ଫଲ୍ସ ବୋଲି ଜଣାପଡ଼ୁଛି।
କେବଳ ଚଳିତ ବର୍ଷ ନୁହେଁ, ପ୍ରତିବର୍ଷ ଏମିତି ଜାଲ ପ୍ରମାଣପତ୍ର ଦେଇ ଅନେକ ପିଲା କଲେଜରେ ଆଡମିସନ କରୁଥିବା ଅଭିଯୋଗ ହୋଇଛି। ଗତବର୍ଷ ମଧ୍ୟ ଇଣ୍ଟିଗ୍ରେଟେଡ୍ ବିଇଡିରେ ଏସ୍ସିଏସ୍ରେ ବ୍ୟାପକ ଜାଲିଆତିର ଅଭିଯୋଗ ଆସିଥିଲା। ଅନ୍ୟପକ୍ଷରେ ସାର୍ଟିଫିକେଟ୍ ଯାଞ୍ଚ ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି।
ସେମାନେ ବିଗତ କିଛି ବର୍ଷ ଧରି ଜାଲ ସାର୍ଟିଫିକେଟ୍ ଦ୍ୱାରା କିଛି ପିଲାଙ୍କର ଆଡ଼ମିସନ୍ ଏସ୍ସିଏସ୍ କରୁଛନ୍ତି ଏବଂ ଏଇଟା ଟୋଟାଲି ଫଲ୍ସ। କିଛି ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ୟା ପଛରେ ହାତ ଅଛି। ଏହା ହେଉଛି ଗୋଟେ କ୍ରିମିନାଲ ଆକ୍ଟିଭିଟିଜ୍, କ୍ରିମିନାଲ ଅଫେନ୍ସ। ତ ଏହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଅପରାଧଟା ପ୍ରମାଣିତ ହେବ, ତେଣୁ ସରକାରଙ୍କୁ ଜଣାଇଲା ପରେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ସେ ନେବେ। ଆଉ କଲେଜ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବେ। ପୋଲିସକୁ ଆମେ ମଧ୍ୟ ଇନଫର୍ମ କରିଦେବୁ।
ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ ସାଧାରଣ ପିଲା ଆଡମିସନ କରିବା ଦ୍ୱାରା ପ୍ରକୃତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଆଡମିସନ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ କେବଳ ଏସ୍ସିଏସ୍ କଲେଜରେ ଏହି ଜାଲିଆତି ହୋଇଛି ନା ଅନ୍ୟାନ୍ୟ କଲେଜରେ ବି ସମାନ କାରସାଦି ଚାଲିଛି, ତାର ଯାଞ୍ଚ ହେବା ଜରୁରୀ ହୋଇପଡ଼ିଛି।
କମିଶନରେଟ୍ ପୋଲିସ କବ୍ଜାରେ ସାଇବର ଠକ ଗ୍ୟାଙ୍ଗ। ବିଦେଶୀ ମୁଦ୍ରାକୁ ଅନ୍ତର୍ଜାତୀୟ ସେୟାର ମାର୍କେଟରେ ଇନଭେଷ୍ଟ କରି ଅଧିକ ଲାଭର ପ୍ରଲୋଭନ ଦେଖାଇ ଲୋକଙ୍କୁ ଠକୁଥିବା ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ଏହି ଠକ ଗ୍ୟାଙ୍ଗ ଭୁବନେଶ୍ୱରରେ 30 ଲକ୍ଷ ଟଙ୍କାର ଠକେଇ କରିଥିବାର ଜଣାପଡ଼ିଛି। ତେବେ ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
ସପ୍ତାହରେ 2 ଗୁଣା ଆଉ ମାସେ ରଖିଲେ 3ରୁ 5 ଗୁଣା ଲାଭ। ଏଭଳି କିଛି ପ୍ରଲୋଭନ ଦେଖାଇ ସେୟାର ବଜାରରେ ଇନଭେଷ୍ଟ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଠକେଇ। ବିଦେଶୀ ମୁଦ୍ରା କିଣି ଇନଭେଷ୍ଟ କରିବା ଆଳରେ ଲୋକଙ୍କୁ ଚୂନ ଲଗାଉଥିଲେ ଦୁର୍ବୃତ୍ତ। ଏହି ଠକ ଗ୍ୟାଙ୍ଗର 4 ଜଣ ଏବେ ପୋଲିସ ଜାଲରେ। ସେମାନଙ୍କ ଘର ତାମିଲନାଡୁ, କର୍ଣ୍ଣାଟକ ଓ ଗୁଜରାଟରେ। ଏମାନେ ପ୍ରଥମେ ଇଣ୍ଟରନେଟ୍ ମାଧ୍ୟମରେ ଲୋକଙ୍କ ସହ ଯୋଗାଯୋଗ କରୁଥିଲେ। ୟୁରୋ, ଦିନାର ଓ ରିଆଲ ଭଳି ବିଦେଶୀ ମୁଦ୍ରାକୁ ଏମାନେ ଠକେଇରେ ବ୍ୟବହାର କରୁଥିଲେ। ଭାରତୀୟ ମୁଦ୍ରା ବିନିମୟରେ ଏସବୁ ବିଦେଶୀ ମୁଦ୍ରା କିଣିବାକୁ ଦେଉଥିଲେ ସ୍କିମ୍।
ସେହି ଟଙ୍କାକୁ ଅନ୍ତର୍ଜାତୀୟ ସେୟାର ମାର୍କେଟରେ ବିନିଯୋଗ କରି ଅଧିକ ଲାଭ କମାଇବାର ପ୍ରଲୋଭନ କରି ଲୋକଙ୍କୁ ଠକୁଥିଲେ ଏମାନେ।
ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ୁଛି, ସେମାନେ ବିଭିନ୍ନ ଇନଭେଷ୍ଟରମାନଙ୍କୁ ଲୋଭ ଦେଖାଇ ତାଙ୍କଠାରୁ ପଇସା ନିଅନ୍ତି। ୱିଦିନ୍ 6 ମନ୍ଥସ୍ କିମ୍ବା ଗୋଟେ ବର୍ଷ ପରେ ତାଙ୍କର ଯେଉଁ କ୍ୟାପିଟାଲ ଅଛି, ଯେଉଁଟା ଇନଭେଷ୍ଟ ହେଇଛି, ସେଇଟା 3-4 ଗୁଣ ହେଇଯିବ ଏବଂ return amount, high return amount ସେମାନେ ପାଇବେ।
पैसा नहीं लिया किसी का, हम कोर्ट में साबित।
ପୂର୍ବରୁ ଏହି ଗ୍ୟାଙ୍ଗ ଭୁବନେଶ୍ୱରରୁ ଅନଲାଇନ୍ ମାଧ୍ୟମରେ ଦୁଇ ଜଣଙ୍କଠାରୁ 30 ଲକ୍ଷ ଟଙ୍କା ଠକେଇ ନେଇ ଫେରାର ହୋଇଯାଇଥିଲେ। ସେମାନଙ୍କୁ ଧରିବା ଲାଗି ଜାଲ ବିଛାଇଥିଲା ଠକାମିର ଶିକାର ହୋଇଥିବା ବ୍ୟକ୍ତି। ଯୋଜନା ମୁତାବକ ଟଙ୍କା ଇନଭେଷ୍ଟ କରିବାକୁ କହି ସେମାନଙ୍କୁ ଭୁବନେଶ୍ୱର ଡକାଇଥିଲେ। ଏକ ହୋଟେଲରେ ମିଟିଂ କରୁଥିବା ବେଳେ ପୋଲିସ ଚଢ଼ାଉ କରି ଠକଙ୍କୁ ଗିରଫ କରିଥିଲା।
ପଇସା ଯେଉଁ ନେଇ କହିଥିଲା, କହିଲେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଟ୍ରେଡ଼ିଂ ହେବ ଆଉ ତୁମର ଯାହା ବି ଫଣ୍ଡ ହେବ ପ୍ରତି ମାସରେ ମିନିମମ୍ 300%ରୁ 500%ର ପ୍ରଫିଟ୍ ହେବ। ହଁ, ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆମେ ଡଲାରରେ କନଭର୍ଟ କରି ଇନଭେଷ୍ଟ କରୁଛୁ। ତ ପ୍ରେଜେଣ୍ଟେସନ୍ ଦେଉଥିଲା, ଆମେ ତାପରେ ଆସିକି ଥାନାରେ ଏଫଆଇଆର୍ କଲୁ।
କେବଳ ଭୁବନେଶ୍ୱର ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ସମାନ ଢଙ୍ଗରେ ଏହି ଗ୍ୟାଙ୍ଗର ଠକେଇ କରିଥିବା ଜଣାପଡ଼ିଛି।
ପାଟନାଗଡ଼ ବୋମା ବିସ୍ଫୋରଣ ମାମଲାରେ ଅଭିଯୁକ୍ତ ପୁଞ୍ଜିଲାଲ ବିରୋଧରେ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ଘଟଣାର ତିନି ପ୍ରମୁଖ ସାକ୍ଷୀଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନଥିବା ବେଳେ କେତେକ ଗୁରୁତ୍ୱପୂର୍ଣ୍ଣ ଫୋରେନ୍ସିକ୍ ରିପୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇନାହିଁ। ଆଉ ଏଭଳି ସ୍ଥିତିରେ ଫାଇନାଲ ଚାର୍ଜସିଟ୍ ଦାଖଲ ଲାଗି ତଦନ୍ତ ସଂସ୍ଥା ପାଇଁ ଏକ ଚ୍ୟାଲେଞ୍ଜ ମଧ୍ୟ ବଢ଼ିଛି। ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ନଜର ପକାଇବା ଏହି ଘଟଣା ବିଷୟରେ।
ଅଧ୍ୟାପକ ପୁଞ୍ଜିଲାଲ ମେହେର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଖଳନାୟକ। ଭଇଁସା କଲେଜ ଅଧ୍ୟକ୍ଷ ପଦ ହାତରୁ ଚାଲିଯିବା ପରେ ପ୍ରତିଶୋଧ ପାଇଁ ପୁଞ୍ଜିଲାଲ ରଚିଥିଲା ଡେଥ୍ ପ୍ଲଟ୍। ପାର୍ସଲ ବୋମା ବିସ୍ଫୋରଣ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ପୁଞ୍ଜିଲାଲ ବିରୋଧରେ ଦାଖଲ କରିଥିବା 300 ପୃଷ୍ଠାର ଚାର୍ଜସିଟ୍ରେ ଏହା ଦର୍ଶାଇଛି। 72 ସାକ୍ଷୀ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ, ବଲାଙ୍ଗୀର ଏସ୍ପିଙ୍କୁ ପୁଞ୍ଜିଲାଲର ହାତଲେଖା ଚିଠି, ପାର୍ସଲ ବୋମା ପଠାଇଥିବା କୋରିୟର କମ୍ପାନୀର ରସିଦ, ପୁଞ୍ଜିଲାଲ ଘରୁ ମିଳିଥିବା ବାରୁଦ କଣିକା ଓ ଅନ୍ୟାନ୍ୟ ତଥ୍ୟ ପ୍ରମାଣ ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ପୁଞ୍ଜିଲାଲ ଘରୁ ଜବତ pen drive, hard disk, mobile phone ଏବଂ ରାୟପୁରରୁ କ୍ରାଇମବ୍ରାଞ୍ଚକୁ ମିଳିଥିବା ଡିଟିଡିସି କୋରିୟର ସଂସ୍ଥାର ସିସିଟିଭି ଫୁଟେଜକୁ ମଧ୍ୟ ପେଶ୍ କରିଛି ତଦନ୍ତକାରୀ ସଂସ୍ଥା। ଏପଟେ ଧାର୍ଯ୍ୟ ସମୟ ଭିତରେ ଚାର୍ଜସିଟ୍ ଦାଖଲ ହୋଇଥିବାରୁ ଆଶ୍ୱସ୍ତ ହୋଇଛନ୍ତି ମୃତ ସୌମ୍ୟଶେଖରଙ୍କ ପରିବାର ଲୋକେ। ପତ୍ନୀ ରୀମାରାଣୀ ଅଭିଯୁକ୍ତକୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି।
କ୍ରାଇମବ୍ରାଞ୍ଚର ସବୁ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ କି ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ କରି କରି ପ୍ରଡ୍ୟୁସ୍ କରିଛନ୍। ପୁଞ୍ଜିକେ ତ ଫାଶୀ ହଉ ବୋଲି ମୁଁ ଚାହୁଁଛେ।
ଦାଖଲ ହୋଇଥିବା ଚାର୍ଜସିଟ୍ ପ୍ରିଲିମିନାରୀ ହୋଇଥିବା ବେଳେ ଚୂଡ଼ାନ୍ତ ଚାର୍ଜସିଟ୍ ପାଇଁ ଆହୁରି ଅନେକ ତଥ୍ୟ ପ୍ରମାଣ ଯୋଗାଡ଼ ଅପେକ୍ଷାରେ ରହିଛି କ୍ରାଇମବ୍ରାଞ୍ଚ। ରାୟପୁରରେ ପୁଞ୍ଜିଲାଲ ବ୍ୟବହାର କରିଥିବା ଅଟୋ ଓ ଦୁଇ ରିକ୍ସା ଚାଳକଙ୍କୁ ମାମଲାରେ ରାଜସାକ୍ଷୀ କରାଯାଇଥିଲେ ବି ସେମାନଙ୍କ ପତ୍ତା ଏଯାଏଁ ମିଳିପାରିନି। ସେହିଭଳି ତଦନ୍ତକାରୀ ଟିମ୍ ଆଗରେ ପୁଞ୍ଜିଲାଲ ବୋମା ଭିଡ଼ିବାର ଡେମୋ ଭିଡିଓକୁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିଲେ ବି ତାର ରିପୋର୍ଟ ଏଯାଏଁ ମିଳିନି। ଏପଟେ ପୁଞ୍ଜିଲାଲଠାରୁ ଜବତ ପେନ୍ଡ୍ରାଇଭ୍, ହାର୍ଡ ଡିସ୍କ ଓ ମୋବାଇଲ ଫୋନ୍ ଗୁଜରାଟ ଗାନ୍ଧୀନଗର ଫରେନ୍ସିକ୍ ଲ୍ୟାବ୍କୁ ଯାଇଥିବା ବେଳେ ତା ରିପୋର୍ଟ ବି ହସ୍ତଗତ ହୋଇନି। ଏସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣକୁ ଅପେକ୍ଷା କରାଯାଇଥିବାରୁ ଫାଇନାଲ ଚାର୍ଜସିଟ୍ ପ୍ରସ୍ତୁତି କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ପାଲଟିଛି।
This is preliminary chargesheet. ଆମର ଆହୁରି କେତେଟା ଅଛି, ଆମର ଅଛି ରିପୋର୍ଟ ଆସିବାର ବାକି ଅଛି। ତେଣୁ ଫର୍ଦର ଏଭିଡେନ୍ସ ମଧ୍ୟ ବି ଆମେ ଜାରି ରଖିଛୁ। More evidence, certain other reports are also awaited. ତେଣୁ ସେଟା ଆସିଲା ପରେ ଆମେ ପୁଣି ଫାଇନାଲ୍ ଯେତେବେଳେ ଚାର୍ଜସିଟ୍ ଆମେ ଇନଭେଷ୍ଟିଗେସନ୍ ଷ୍ଟିଲ୍ ଅନ୍।
ଆଜ୍ଞା, ଅନେକ ଗୁଡ଼ିଏ ଏଭିଡେନ୍ସ ସେମାନେ ଦେଇନାହାନ୍ତି। ଦେଖନ୍ତୁ, ସେ ଟ୍ରେନ୍ରେ କେମିତି ବୋର୍ଡ଼ିଂ କଲେ, ସେଇଟା ସେମାନେ କହୁଛନ୍ତି ଟ୍ରେନ୍ରେ ଯାଇଛନ୍ତି, କିନ୍ତୁ ଟ୍ରେନ୍ର କିଛି ସେମାନେ ପାଇପାରୁନାହାନ୍ତି। କେମିକାଲ ରିପୋର୍ଟ ସେଇଟା ଏପର୍ଯ୍ୟନ୍ତ ଗାନ୍ଧୀନଗର କେମିକାଲ ଯେଉଁ ଏକ୍ସପର୍ଟ ଅଛନ୍ତି କି ରସୁଲଗଡ଼ କେମିକାଲ ଏକ୍ସପର୍ଟ, ସେମାନେ କିଛି ଦେଇନାହାନ୍ତି। ଗୋଟେ ତରବରିଆ ହିସାବରେ ଆସିକି ଗୋଟେ ଚାର୍ଜସିଟ୍ ଦେଇଛନ୍ତି, ଯେହେତୁ ପୁଞ୍ଜିଲାଲ ମେହେର ଖସି ନଯିବ।
ଛାତ୍ର ସଂସଦ ନିର୍ବାଚନକୁ ନେଇ ତାରିଖ ଘୋଷଣା ହୋଇନି, କିନ୍ତୁ ଛକାପଞ୍ଝା ଆରମ୍ଭ ହୋଇଗଲାଣି କଲେଜର କ୍ୟାମ୍ପସରେ। ନିକଟରେ ବିଜେବି କଲେଜରେ ଦେଖାଦେଇଛି ଗୋଷ୍ଠୀ ସଂଘର୍ଷ। ଆଉ ଏହି ଘଟଣାକୁ ନେଇ ରାଜନୀତି ବି ଜୋର ଧରିଛି। ଆଉ ବିଜୁ ଛାତ୍ର ଜନତା ଦଳ ଭିତରେ ଥିବା ଫାଟକୁ ପଦାରେ ପକାଇଛି ଏହି ଘଟଣା। ଏହାକୁ ବିରୋଧୀ ଗୋଷ୍ଠୀ ନିନ୍ଦା କରିଥିବା ବେଳେ ବିଜୁ ଛାତ୍ର ଜନତା ଏହାକୁ ଅସ୍ୱୀକାର କରିଛି।
ଛାତ୍ର ସଂସଦ ନିର୍ବାଚନ ଲାଗି ତାରିଖ ଏଯାଏଁ ହୋଇନି, ହେଲେ ଏହା ପୂର୍ବରୁ ଉଷ୍ମ ହେଲାଣି କ୍ୟାମ୍ପସ। ସୋମବାର ବିଜେଡି କଲେଜରେ ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ରକ୍ତପାତ ପରେ କ୍ୟାମ୍ପସ ରାଜନୀତି ଜୋର ଧରିଛି।
ବିଜୁ ଛାତ୍ର ଜନତାର ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟକୁ ନିନ୍ଦା କରିଛି ଛାତ୍ର କଂଗ୍ରେସ। ଏହାକୁ ନେଇ ବିଜୁ ଛାତ୍ର ଜନତା ଦଳରେ ଫାଟ ଥିବା ଚର୍ଚ୍ଚା ଆରମ୍ଭ ହେଲାଣି। ତେବେ ଖାଲି ବିଜେପି କାହିଁକି, ରମାଦେବୀ ଓ ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ବିଜୁ ଛାତ୍ର ଜନତା ସମର୍ଥିତ ଗୋଷ୍ଠୀ ବିବାଦ ରହିଥିବା ବିରୋଧୀ ସଂଗଠନ ଅଭିଯୋଗ ଆଣିଛନ୍ତି। ଦଳୀୟ କନ୍ଦଳ ଲାଗି ନିରୀହ ଛାତ୍ରଛାତ୍ରୀ ବଳି ନ ପଡ଼ନ୍ତୁ ବୋଲି ଏବିଭିପି ଓ କଂଗ୍ରେସ ମତ ରଖିଛନ୍ତି।
ଛାତ୍ର ବିଜୁ ଜନତା ଦଳର କର୍ମୀମାନେ ଯେଉଁଭଳି ଭାବେ ପିଲାଙ୍କୁ ଜୋର ଜବରଦସ୍ତ ଧମକ ଦେଇ ଭୋଟ ନେଉଛନ୍ତି ଏବଂ ବିଭିନ୍ନ ଜାଗାରେ ହିଂସା କରୁଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ସେଥିରେ ଦୃଷ୍ଟି ରଖିବା ଉଚିତ। କିଏ ପାୱାର କାହା ପାଖରେ ରହିବ, ସେଠି ଗୋଟେ ପାୱାର ଲଢ଼େଇ ହେଉଛି, ସେଥିପାଇଁ ନିରୀହ ଛାତ୍ରଛାତ୍ରୀମାନେ ବଳି ପଡ଼ୁଛନ୍ତି।
ବିଜୁ ଜନତା ଦଳର ଫାଟ ସବୁଦିନିଆ, ଏଇଟା ଏବେର ନୁହେଁ। ତାଙ୍କର ନେତାମାନଙ୍କ ହିସାବରେ ତାଙ୍କର ମାନେ କର୍ମୀମାନେ ବ୍ୟବହାର କରନ୍ତି। ପ୍ରତ୍ୟେକ ନେତାଙ୍କର ଜଣେ ଜଣେ ଛାତ୍ର ନେତା ଏଜେଣ୍ଟ ହେଇକି କ୍ୟାମ୍ପସରେ କାମ କରନ୍ତି। ତେଣୁ ଏଇଟା ସ୍ୱାଭାବିକ କଥା, ନେତାମାନଙ୍କ ମଧ୍ୟରେ ଯେଉଁ ଫାଟ ଅଛି କ୍ୟାମ୍ପସରେ, ସେ ଫାଟ ସେମାନଙ୍କର କ୍ୟାମ୍ପସ ଲିଡରମାନଙ୍କ ଭିତରେ ଦେଖାହେଉଛି।
ଅନ୍ୟପଟେ ବିରୋଧୀଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜୁ ଛାତ୍ର ଜନତା ଦଳ ସଭାପତି। ଛାତ୍ର ସଂସଦ ନିର୍ବାଚନ ପାଖେଇ ଆସୁଥିବାରୁ ବିରୋଧୀ ଛାତ୍ର ସଂଗଠନ ତୁଚ୍ଛା ରାଜନୀତି କରୁଥିବା କହିଛନ୍ତି। ତଥାପି ଦଳର କିଛି ଅସନ୍ତୁଷ୍ଟ ଛାତ୍ରନେତା ପରୋକ୍ଷରେ ଦଳ ଭିତର ଫାଟକୁ ସ୍ୱୀକାର କରିଛନ୍ତି।
ପ୍ରାକ୍ ନିର୍ବାଚନୀ ହିଂସା ଦେଖାଦେଉଛି ବା ଛାତ୍ର ହିଂସା ଦେଖାଦେଉଛି, ନିଶ୍ଚିତ ଭାବରେ ତା ଦୁର୍ଭାଗ୍ୟଜନକ। ବିଜୁ ଛାତ୍ର ଜନତା ଦଳ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ଇଏ ଆମର ପ୍ରାର୍ଥୀ କିମ୍ବା ସିଏ ଆମର ପ୍ରାର୍ଥୀ, ତେଣୁ ଗୋଷ୍ଠୀର କଥା ଉଠିଲା କେଉଁଠୁ?
କଲେଜ ଇଲେକ୍ସନ୍ ଟାଇମ୍ରେ କ୍ୟାମ୍ପେନିଂ ହେଉଥିବ, କେଉଁଠି ମୁହାଁମୁହିଁ ହେଇକି ପରିସ୍ଥିତିଟା କାଲି ବଢ଼ିଯାଇଛି। ଆମେ ବି ଗୋଟେ ଫୋରମ୍ରେ କାମ କରୁଛୁ। ବିଜେଡ଼ି ଶାନ୍ତି ସବୁବେଳେ ଚାହେଁ ଯେ ଯେଉଁ କ୍ୟାମ୍ପସରେ ଗଣ୍ଡଗୋଳ ହେଉଛି, ଷ୍ଟ୍ରିକ୍ଟ ଲିଙ୍କଡ ରୁଲ୍କୁ ଫଲୋ କରନ୍ତୁ।
ତେବେ କ୍ୟାମ୍ପସ ରାଜନୀତିରେ ରାଜନୈତିକ ଦଳଗୁଡ଼ିକର ଅତ୍ୟଧିକ ହସ୍ତକ୍ଷେପ ବାତାବରଣକୁ ସରଗରମ କରୁଥିବା ନେଇ ଚର୍ଚ୍ଚା ହେଉଛି।
ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ରାଜ୍ୟରେ ଏବେ ଅନ୍ଧବିଶ୍ୱାସର ଭୟଙ୍କର ଚିତ୍ର ସମସ୍ତଙ୍କ ମନରେ ସୃଷ୍ଟି କରିଛି ଆଲୋଡ଼ନ। ମଣିଷ ଯେତେ ସଚେତନ ହେଲେ ମଧ୍ୟ ପୁଣି ଫସିଯାଉଛି ସେହି ଅନ୍ଧାରୀ ମୂଲକରେ। ଏହାକୁ ନେଇ ବିଭିନ୍ନ ସମୟରେ ସୃଷ୍ଟି ହେଉଛି ଅଭାବନୀୟ ପରିସ୍ଥିତି। ନିକଟରେ ଏମିତି ଏକ ଘଟଣା ରାଜ୍ୟରେ ସୃଷ୍ଟି କରିଛି ହଇଚଇ। ଚାଲନ୍ତୁ ଦେଖିବା ଏହି ଘଟଣା ବିଷୟରେ। ଅନ୍ଧବିଶ୍ୱାସର ଅନ୍ଧକୂପ, ତାରି ଭିତରେ ମାତିଛି ଗୁଣିଆ। ଅସ୍ୱାଭାବିକ ଆଚରଣ କରୁଥିବା ଛାତ୍ରୀଙ୍କୁ କୁଆଡ଼େ ଲାଗିଛି ପ୍ରେତାତ୍ମା। ଆଉ ପ୍ରେତାତ୍ମା କବଳରୁ ମୁକୁଳାଇବାକୁ ବନ୍ଦ କୋଠରୀ ଭିତରେ ଝଡ଼ାଫୁଙ୍କା କରୁଛି ଭଣ୍ଡତାନ୍ତ୍ରିକ। ଏହି ଘଟଣାରେ ଜଣେ କି ଦୁଇ ଜଣ ନୁହନ୍ତି, ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ 3 ମାସ ହେଲାଣି ପାରାଦୀପ ନୂଆଗଡ଼ ଅଞ୍ଚଳର ପ୍ରାୟ 10 ଜଣ ନାବାଳିକା ଏଭଳି ଅସ୍ୱାଭାବିକ ଆଚରଣ କରୁଛନ୍ତି। ଆଉ ତାଙ୍କ ଶରୀରରେ ପ୍ରେତ ସବାର ହୋଇଥିବାର ଦର୍ଶାଇ ଝଡ଼ାଫୁଙ୍କା କରୁଛି ତାନ୍ତ୍ରିକ। ପରିବାର ଲୋକଙ୍କ ଅଭିଯୋଗ ଯେ ଡାକ୍ତରୀ ଚିକିତ୍ସା କଲେ କୌଣସି ସୁଫଳ ମିଳୁନି, କେବଳ ଡେଉଁରିଆ ପିନ୍ଧିଲେ ସବୁ ଠିକ୍ ହୋଇଯାଉଛି। ଯାହାଫଳରେ ଗାଁ ଲୋକେ ଏବେ ଆତଙ୍କିତ ହେବା ସହିତ ଅନ୍ୟ ଛାତ୍ରଛାତ୍ରୀ ସ୍କୁଲକୁ ଯିବାକୁ ମଧ୍ୟ ଭୟ କରୁଛନ୍ତି।
ପିଲାଙ୍କୁ ବୋଧେ 7-8 ଜଣ ଖଣ୍ଡେ ପିଲାଙ୍କୁ ଲାଗି ହେଲାଣି। ସ୍କୁଲ ବି ପ୍ରାୟ ପିଲା ବି ସ୍କୁଲ ଯାଉନାହାନ୍ତି ଭୟ ଭିତରେ। ପ୍ରତିକାର ପାଇଁ ତ କିଛି ହେଉନି ସାର୍। ଏଇ ତ ଗୁଣିଆ ଆସୁଛନ୍ତି, ଝଡ଼ାଝଡ଼ି କରୁଛନ୍ତି, ଝଡ଼ାଝଡ଼ି କରିକି ଯାଉଛନ୍ତି, ପୁଣି ଯୋଉ କଥା ସେଇ କଥା ହେଉଛି। ଆଉ
ବିଓଙ୍କ ତରଫରୁ ପଚରା ଯାଉଥିଲା ଯେ ଏଇଠି କିଛି ଭୌତିକ କାଣ୍ଡ ଘଟୁଛି ବୋଲି, ସେ ସଂକ୍ରାନ୍ତରେ ଅବଗତ ହେବା ପାଇଁ ସେ ମୋତେ ପଚାରିଥିଲେ ଏବଂ ମୁଁ ମଧ୍ୟ ତାଙ୍କୁ ଅବଗତ କରାଇଥିଲି। ଆଜି ଯାହା ଆପଣମାନଙ୍କ ଆଗରେ କହୁଛି ସେଇ କଥା ମଧ୍ୟ ବିଓ ସାର୍ଙ୍କୁ କହିଛି।
ଏପଟେ ଅନୁଗୁଳ ଜିଲ୍ଲା ବାଗେଡ଼ିଆରେ ଯମଦ୍ୱାରରୁ ଜୀବନ ଫେରାଇବାକୁ ଗୁଣିଆ ଫୁଙ୍କୁଛି ମନ୍ତ୍ର। ଏ ହେଉଛନ୍ତି ବାଗେଡ଼ିଆ ଗାଁର ରିଙ୍କି ବାରିକ। ସାପ କାମୁଡ଼ାରେ ତାଙ୍କ ମୃତ୍ୟୁ ହୋଇଯାଇଛି। ଶବ ଦେହରେ ପୁଣି ଜୀବନ ଭରିଦେବାର ଦାବି କରି ଛେଣ୍ଡିପଦା ମେଡିକାଲ ସାମ୍ନାରେ ତୁଚ୍ଛ ସାଧନା କରିଥିଲା ଗୁଣିଆ, କିନ୍ତୁ ଏମିତିରେ ଫସର ଫାଟି ଯାଇଥିଲା ଝଡ଼ାଫୁଙ୍କା। ଶେଷରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ଝଡ଼ାଫୁଙ୍କା କରିବା ଦ୍ୱାରା ବିଷାକ୍ତ ଅଂଶକୁ ଆମେ ସମୟ ଦେଲେ ସେ ସାରା ଶରୀରରେ ପ୍ରଚଳିତ ହୋଇଗଲା ଏବଂ ଯେତେବେଳେ ଆମେ ଡାକ୍ତରଖାନା ପହଞ୍ଚନ୍ତି, ଆମେ ଔଷଧ ସେବନ କଲେ ମଧ୍ୟ ତାର ସୁଫଳ ଆମେ ପାଇପାରୁନାହାନ୍ତି ଏବଂ ରୋଗୀଟି ମୃତ୍ୟୁ ମୁଖରେ ପଡ଼ୁଛି।
IIC ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଯାଇକରି ହସ୍ପିଟାଲରେ ପହଞ୍ଚିଥିଲେ। ସେ ପୋଲିସ ପହଞ୍ଚିବା ଦ୍ୱାରା ଗୁଣିଆକୁ ୱାର୍ଣ୍ଣିଂ ଦେଇଥିଲେ, ସେ ତାର ପଳେଇ ଯାଇଥିଲା।
ଏ ଦୁଇଟି ଚିତ୍ର ପ୍ରମାଣିତ କରୁଛି ଯେ ଆଧୁନିକ ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା ସଚେତନତାର କେତେ ଅଭାବ ରହିଛି ଏହି ଇଲାକାରେ। ତେବେ ପରିଣାମ ସ୍ୱରୂପ ଏଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି ସେହି ଅଞ୍ଚଳର ଲୋକେ। ଏସବୁ ପରେ ମଧ୍ୟ କୌଣସି ପ୍ରକାରର ପରିବର୍ତ୍ତନ ଆସିପାରୁନି। ହେତୁବାଦୀଙ୍କ ମତରେ ଆହୁରି ସଂସ୍କାର ଏବଂ ସଚେତନତାର ଆବଶ୍ୟକତା ରହିଛି।
ଗୁଡ଼ିଆର କୌଣସି ଶକ୍ତି ନାହିଁ, ସେ ନିଜର ଉପକାର କରିପାରିବ ନା ପରର କିଛି କ୍ଷତି କରିପାରିବ। ଏ ଗୋଟିଏ ଭ୍ରାନ୍ତ ଧାରଣା। ତେଣୁ ଏ ଗୁଣିଆ, ତାନ୍ତ୍ରିକ ଏମାନେ ସବୁ ଗୋଟିଏ ଗୋଟିଏ ଅନ୍ଧବିଶ୍ୱାସ।
ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ରାଗିଂ ଏବେ ଚିନ୍ତାର କାରଣ ପାଲଟିଲାଣି। ଏହାକୁ ନେଇ ଘଟିଯାଉଛି କେତେ କ'ଣ ଅଘଟଣ। ବିଭିନ୍ନ ସମୟରେ ଘଟୁଥିବା ଏମିତି ଅଘଟଣକୁ ନେଇ ତତ୍ପର ହୋଇଉଠୁଛନ୍ତି ପ୍ରଶାସନ ଏବଂ କଲେଜ କର୍ତ୍ତୃପକ୍ଷ। ଆଉ ପରବର୍ତ୍ତୀ ସମୟରେ ପୁଣି ଯଥାପୂର୍ବଂ ତଥାପରଂ ନ୍ୟାୟରେ ପିଛା ଛାଡ଼ୁନି ସମସ୍ୟା। କିନ୍ତୁ ନିକଟରେ ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ରାଗିଂ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କର୍ତ୍ତୃପକ୍ଷ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ। ବିଭିନ୍ନ ସମୟରେ କଲେଜରେ ରାଗିଂ ଘଟଣା ଏବେ ଚିନ୍ତାର କାରଣ ପାଲଟିଛି। ଏମିତି ଏକ ଦୁସ୍ଥ ପରମ୍ପରାକୁ ସମସ୍ତେ ନିନ୍ଦା କରୁଥିଲେ ମଧ୍ୟ ଶିକ୍ଷାନୁଷ୍ଠାନରେ ଏବେ ବି ଜାରି ରହିଛି ଏହି ଘଟଣା। ଏମିତି କିଛି ଅଘଟଣ ସାମ୍ନାକୁ ଆସିଲେ ସମସ୍ତେ ତତ୍ପର ହୋଇଉଠୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କ୍ୟାମ୍ପସରେ ପୁଣି ଦେଖାଦେଉଛି ସେହି ଅଭାବନୀୟ ଘଟଣା। କଲେଜରେ ଜୁନିୟର ଛାତ୍ରଙ୍କୁ ସିନିୟରଙ୍କ ରାଗିଂ ଅଭିଯୋଗ ପରେ 20 ଜଣ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଏହିଭଳି ପଦକ୍ଷେପ ନିଆଯାଇଛି ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ। ଅଭିଯୋଗ ଅନୁଯାୟୀ କଲେଜରେ ଜଣେ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ଗତ 15 ଦିନ ଧରି ରାଗିଂ କରିଆସୁଥିଲେ ଜଣେ ଚତୁର୍ଥ ବର୍ଷର ଛାତ୍ର। କ୍ୟାମ୍ପସରେ ହେଉ କି ବାହାରେ ସବୁଠାରୁ ମୁଣ୍ଡ ନୁଆଇଁ ଚାଲିବାକୁ ଧମକ ଦେଉଥିଲେ ଏବଂ ଜୁନିୟର ହଷ୍ଟେଲକୁ ଯାଇ ରାଗିଂ କରୁଥିଲେ ସିନିୟର ଛାତ୍ରମାନେ। କିଛି ଦିନ ତଳେ ଜଣେ ଦ୍ୱିତୀୟ ବର୍ଷର ଛାତ୍ରଙ୍କ ମୁଣ୍ଡର ଚୁଟି ଜୋର ଜବରଦସ୍ତ କଟାଯିବା ନେଇ ଅଭିଯୋଗ ହେବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କଲେଜ କର୍ତ୍ତୃପକ୍ଷ। ଜଣେ ଛାତ୍ରଙ୍କୁ ଚତୁର୍ଥ ବର୍ଷରୁ ଦ୍ୱିତୀୟ ବର୍ଷକୁ ବ୍ୟାକ୍ କରାଯାଇଥିବା ବେଳେ 4 ଜଣଙ୍କୁ ହଷ୍ଟେଲରୁ ବାହାର କରିଦିଆଯାଇଛି। ଏଭଳି ରାଗିଂକୁ କେବେ ମଧ୍ୟ ପ୍ରଶ୍ରୟ ଦିଆଯିବନି ବୋଲି ରୋକଠୋକ୍ କହିଛନ୍ତି ଭିସି।
ଏଇଟା ବହୁତ ଗୋଟେ ଦୁଃଖିତ ଖବର। ଏଇଟା ମାନେ ପ୍ରତିବର୍ଷ ଏମିତି ଗୋଟେ ଗୋଟେ ଇନସିଡେଣ୍ଟ ହେଉଛି, ଯେଉଁଟାକି ଆମକୁ ବି ଖରାପ ଲାଗୁଛି। ଆଉ ଏଇଟା ମାନେ ବନ୍ଦ କରିବା କଥା। ଯେଉଁମାନେ କରୁଛନ୍ତି ସେଇଟା ନିନ୍ଦନୀୟ, କିନ୍ତୁ ଆମେ ତ ବନ୍ଦ ହେବାକୁ ଚାହୁଁଛୁ ସେଇଟା।
So my destination is to make VSUT totally ragging free. I won't allow any form of ragging. One boy rusticated, not I am going to rusticate, but it is been barred for 1 year. 4 or 5 boys are been driven out of the hostel. They are not allowed to stay in the hostel, and around 6 to 8 boys are fined. Normally, other case, first year boys are ragged, and here second year boys are ragged by third year, fourth.
କଲେଜରେ ପୂର୍ବରୁ ମଧ୍ୟ ରାଗିଂ ହେଉଥିବାର ଅଭିଯୋଗ ହୋଇଥିଲା। ତେବେ ଭିସିଙ୍କ ଏଭଳି କାର୍ଯ୍ୟାନୁଷ୍ଠାନକୁ ଛାତ୍ରମାନେ ସ୍ୱାଗତ କରିଛନ୍ତି। ହୁଏତ ଏଭଳି କାର୍ଯ୍ୟାନୁଷ୍ଠାନ ପରେ କଲେଜରେ ଆଉ ରାଗିଂ ହେବ ନାହିଁ ବୋଲି ସାଧାରଣରେ ବିଶ୍ୱାସ ଦେଖାଦେଇଛି। ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅଞ୍ଚଳରେ ଦାଦନ ଦୁଃଖ। ଭାଲୁକୁମା, ମାର୍ସାପାଳ ଓ ବଡ଼ ଏକତାଳି ଗାଁର 7 ଜଣ ଯୁବକ ତାମିଲନାଡୁର ଏକ କମ୍ପାନୀରେ ବନ୍ଧା ପଡ଼ିଛନ୍ତି। କେଉଁ କମ୍ପାନୀରେ ସେମାନେ କାମ କରୁଛନ୍ତି ତାହା ପରିବାର ଲୋକଙ୍କୁ ଅଜଣା। ପ୍ରାୟ ଦେଢ଼ ମାସ ତଳେ ଜଣେ ଦଲାଲ ସେମାନଙ୍କୁ କାମ ଯୋଗାଇଦେବ କହି ତାମିଲନାଡୁକୁ ନେଇଯାଇଥିଲା। ସେହି କମ୍ପାନୀ ସମ୍ପୃକ୍ତ ଯୁବକଙ୍କୁ 12 ଘଣ୍ଟା ଖଟାଉଥିଲେ ମଧ୍ୟ ଦରମା ଦେବାର ନାଁ ଧରୁନି କି ଘରକୁ ମଧ୍ୟ ଛାଡ଼ୁନାହିଁ। ସେମାନଙ୍କ ବାବଦରେ ଦଲାଲ ଟଙ୍କା ନେଇଥିବାରୁ ସେ ନ ଆସିବା ପର୍ଯ୍ୟନ୍ତ ସେମାନଙ୍କୁ ଛଡ଼ାଯିବ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛି କମ୍ପାନୀ। ଏହାକୁ ନେଇ ହରଡ଼ଘଣାରେ ପଡ଼ିଯାଇଛନ୍ତି ସେମାନେ। ଏପଟେ ଚିନ୍ତାରେ ପରିବାର ଲୋକେ। ଶେଷରେ କିଛି ବାଟ ନ ପାଇ ଫସିଥିବା ଯୁବକଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ସହ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଏ ବାବଦରେ ଜଣାଇଛନ୍ତି।
ପିଲା ଦାଦା ବାରମ୍ବାର ଫୋନ୍ କରୁଛନ୍ତି, ତୁମେ କ'ଣ କର, ଆମକୁ କେମିତି ଇଏ ଉପାୟ କରିକି ନେଇଯାଅ ଏଠି, ଏମିତି ସବୁ କହୁଛନ୍ତି। ଆଉ ପଇସା ପତ୍ର କହିଲା ବେଳକୁ ମୁଁ ପଇସା ପତ୍ର ତୁମକୁ ଦେବିନି, ବାବୁ ନ ଆସିଲେ, ବାବୁ ଆସିବା ଯାଏ ମୁଁ ତୁମକୁ ଛାଡ଼ିବିନି। ଏମିତି ଅଟକେଇକି ରଖିଛନ୍ତି, ସେ କୁଆଡ଼େ ତାଙ୍କୁ ଛାଡ଼ୁନାହାନ୍ତି। ଆଉ
ପିଲା ବି ଯାଉନାହିଁ କି ସିଏ ଦଉନାହାନ୍ତି। କ'ଣ କରିମୁ ଆମେ? ଟିକେ ଟିକେ ଛୁଆ ମାଗୁଛନ୍ତି, ଆମେ କେଉଁଠୁ ଆଣିମୁ? କିଏ ଦବ ଆମକୁ? ଗନେ ସିନା ସିଏ ଆସିବେ। ଆଉ ମାଲିକ ସିଏ ତ ଛାଡ଼ୁନାହାନ୍ତି କମ୍ପାନୀ ବାଲା, କି ପଇସା ବି ଦଉନାହାନ୍ତି।
ଆପଣଙ୍କ ପାଖରୁ ଆମେ ଜାଣିଲୁ ଦାଦନ ଖଟିବାକୁ ଯାଇଛନ୍ତି, ସେଠି ଫସି ରହିଛନ୍ତି। ଆମେ ପ୍ରଶାସନ ତରଫରୁ ଡିଷ୍ଟ୍ରିକ୍ଟ ଲେବର ଅଫିସର ଏବଂ SDPOଙ୍କୁ ଆମେ ଅନୁରୋଧ କରିବୁ, ସେମାନେ କେମିତି ତାଙ୍କୁ ଫେରାଇ ଆଣିବାର ବ୍ୟବସ୍ଥା କରିବେ।
21 ଅଗଷ୍ଟ 2018 ରାଜଧାନୀ ଭୁବନେଶ୍ୱର ନୂଆପଲ୍ଲୀ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। IRC village high school ପଡ଼ିଆରେ ପଡ଼ି ରହିଥିଲା ଜଣେ ବ୍ୟକ୍ତିଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ଏହି ଖବର ପ୍ରଚାରିତ ହେବା ମାତ୍ରେ ନୂଆପଲ୍ଲୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ସାଇଣ୍ଟିଫିକ୍ ଟିମ୍ ସହ ମିଶି ପୋଲିସ ଆରମ୍ଭ କରିଥିଲା ତଦନ୍ତ ପ୍ରକ୍ରିୟା। ଏହି ଅଘଟଣର ଶିକାର ହୋଇଥିବା ବ୍ୟକ୍ତି ଜଣକ ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ସେ ପରିବାର ସହିତ ସାଲିଆ ସାହିରେ ରୁହନ୍ତି ବୋଲି ଜାଣିବାକୁ ପାଇଥିଲା ପୋଲିସ। ପୂର୍ଣ୍ଣଚନ୍ଦ୍ର ଶିକ୍ଷିତ ଥିବାରୁ ପିଲାଙ୍କୁ ଟ୍ୟୁସନ କରିବା ସହ ଏକ ଫ୍ଲେକ୍ସ ତିଆରି ସଂସ୍ଥାରେ କାମ କରୁଥିଲେ। ଏବେ ପ୍ରାୟ ଦେଢ଼ ବର୍ଷ ହେବ ସେ ତାଙ୍କ ମାମୁଙ୍କ ଚାଟ୍ ଦୋକାନରେ କାମ କରୁଥିଲେ। ଘଟଣା ଦିନ ରାତିରେ ଚାଟ୍ ଦୋକାନରୁ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ତା ପରଦିନ ସକାଳୁ ଖୋଜାଖୋଜି ଆରମ୍ଭ କରିଥିଲେ ଏବଂ ହାଇସ୍କୁଲ ପଡ଼ିଆରେ କ୍ଷତବିକ୍ଷତ ଅବସ୍ଥାରେ ଉଦ୍ଧାର କରିଥିଲେ ମୃତଦେହ। ଏହି ଘଟଣାରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। 24 ଅଗଷ୍ଟ 2018 ନୟାଗଡ଼ ଫତେଗଡ଼ ଥାନା ଅଞ୍ଚଳରେ ଘଟିଥିଲା ଏକ ଅଭାବନୀୟ କାଣ୍ଡ।
ଖାକିରେ କଳଙ୍କର ଦାଗ। ଜଣେ ପୋଲିସ କର୍ମଚାରୀ ନିଜ ନାବାଳିକା ଝିଆରୀକୁ ଦୁଷ୍କର୍ମ କରିଥିବା ଅଭିଯୋଗକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ଅଭିଯୁକ୍ତ ଜଣକ ହେଲେ ଏଏସ୍ଆଇ ବ୍ରଜବନ୍ଧୁ ମଲ୍ଲିକ। ନିଜ ଝିଆରୀକୁ ଦୁଷ୍କର୍ମ କରି 5 ମାସର ଗର୍ଭବତୀ କରାଇଥିବା ନେଇ ପୀଡ଼ିତାଙ୍କ ପକ୍ଷରୁ ମହିଳା କମିଶନଙ୍କ ପାଖରେ ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କ ମା କେଉଁଆଡ଼େ ଚାଲିଯାଇଥିବା ବେଳେ ବାପା ମାନସିକ ଅନଗ୍ରସର ବ୍ୟକ୍ତି। ଏହାର ସୁଯୋଗ ନେଇ ଅଭିଯୁକ୍ତ ବ୍ରଜ ଏପରି ଅପକର୍ମ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ମହିଳା କମିଶନଙ୍କ ଏତଲା ଆଧାରରେ ଅଭିଯୁକ୍ତକୁ ହେଫାଜତକୁ ଆଣି ତଦନ୍ତ ଚଳାଇଛି ପୋଲିସ। କିନ୍ତୁ ଏହି କଥାକୁ ଅସ୍ୱୀକାର କରିବା ସହ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଅଭିଯୁକ୍ତଙ୍କ ପତ୍ନୀ।
ମାଇନର ଗାର୍ଲକୁ ରେପ୍ ହେଇଛି ବୋଲି ଗୋଟେ ଅଭିଯୋଗ ଆସିଛି। ଜଣେ ଏଏସ୍ଆଇ ବ୍ରଜବନ୍ଧୁ ମଲ୍ଲିକ, ସେ ଦଶପଲ୍ଲାରେ ଯିଏ କାର୍ଯ୍ୟରତ ଥିଲେ, ତାଙ୍କ ଏଗେନଷ୍ଟରେ ହେଇଛି। ଏଇଟା ତଦନ୍ତ ଚାଲିଛି।
ମୁଁ କହୁଛି, ମୋ ଦେଢ଼ଶୁରମାନଙ୍କର ଏଇଟା ଗୋଟେ ଷଡ଼ଯନ୍ତ୍ର ଥିଲା। ସେ ମୋ ଝିଅ ସେମିତି ମୋ ସ୍ୱାମୀ କେବେ ବି କରିପାରିବେନି। ତାଙ୍କୁ ଏଇଥିରେ ଫସାଯାଇଛି। ସେମାନେ ହେଉଛନ୍ତି ସବୁ ପାଗଳ ଖରାପ ମଣିଷ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏହି ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ଲମ୍ବା ହାତ ବି ରହିଛି, ଦଣ୍ଡବିଧାନ ବି ରହିଛି। ତଥାପି କାହିଁକି କମିପାରୁନି ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।